ଆଲୋକ, କୋଭିଡ ପାଇଁ ବନ୍ଦ ରହିଥିଲା ସ୍କୁଲ, ଆଜି ଖୋଲିଛି ସ୍କୁଲ ଏବଂ ସ୍କୁଲ ଖୋଲିବା ପାଇଁ ବ୍ରହ୍ମପୁର ସହରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଦୀର୍ଘ ଦିନ ହେଲା ସ୍କୁଲ ବନ୍ଦ ରହିଥିଲା। ଯେଉଁ ପିଲାମାନେ ରହିଥିଲେ ସେମାନେ ଅନଲାଇନରେ ପାଠ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଆଜିଠାରୁ ସ୍କୁଲ ଖୋଲିବ। କେବଳ ଦଶମ ଦ୍ୱାଦଶ ଶ୍ରେଣୀର ପିଲାମାନେ ସ୍କୁଲ କଲେଜ ଆସିପାରିବେ, କି ଅନ୍ୟ ସବୁ ବନ୍ଦ ହେଇକି ରହିବ। ଯାହାକି ରହିଥିଲା ଯେଉଁ ନିୟମ ରହିଛି, ଯେଉଁ କଟକଣା ରହିଛି, ସେଇ କଟକଣା ଅନୁସାରେ ଖୋଲାଯିବ। ବର୍ତ୍ତମାନ ଆମେ ଦେଖନ୍ତୁ ରହିଛୁ ଗୋସନ୍ୟ ଗାଁ ଠାରେ ରହିଥିବା ଯେଉଁ କେସି ଏଇ ଗାର୍ଲସ ହାଇସ୍କୁଲ ଠାରେ ଆମେ ରହିଛୁ। ଏଠାରେ ମଧ୍ୟ ଆଜି ଆଉ କିଛି ସମୟ ପରେ ପିଲାମାନେ ଆସି ପାଠ ପଢ଼ିବେ। ଆଉ ଗୋଟିଏ କଥା ହେଇଥିଲା, ଏଠାରେ ଇଏ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ମଧ୍ୟ ରହିଛି। ହଷ୍ଟେଲ ମଧ୍ୟ ଆଜିଠାରୁ ଖୋଲାଯିବ। କିନ୍ତୁ ସରକାରଙ୍କ ଯେଉଁ ନିୟମ ରହିଛି, 26 ତାରିଖ ଠାରୁ ହଷ୍ଟେଲ ପ୍ରବେଶ କରିବେ, ସେଇ ଅନୁସାରେ ଆଜିଠାରୁ ଆସିବେ ପିଲାମାନେ। ସକାଳୁ ମଧ୍ୟ କିଛି ପିଲା ଆସିଛନ୍ତି, ଆଉ କିଛି ସମୟ ପରେ ମଧ୍ୟ ପିଲା ଆସିବେ ହଷ୍ଟେଲରେ ରହିବା ପାଇଁ। ଅନ୍ୟପଟେ ଦେଖନ୍ତୁ, ବ୍ରହ୍ମପୁର ସହରରେ ଏ ଚାରୋଟି ସ୍କୁଲରେ ଆସନ୍ତା 30 ତାରିଖରେ ପାଠପଢ଼ା ଆରମ୍ଭ ହେବ। କାରଣ ଆସନ୍ତା 30 ତାରିଖରେ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ରହିଛି, ସେହି କାରଣ ଯୋଗୁଁ ଶହୀଦ ଲକ୍ଷ୍ମଣ ନାୟକ high school, Giri road girls high school, city high school ଓ ତେଲୁଗୁ ଗାର୍ଲସ ହାଇସ୍କୁଲ, ଏଭଳି ଚାରୋଟି ସ୍କୁଲରେ ପାଠପଢ଼ା ବନ୍ଦ ରହିବ। କାରଣ 30 ତାରିଖରେ ଠାରୁ ଏକ୍ଜାମ୍ ଆରମ୍ଭ ରହିଛି, ସେହି କାରଣ ଯୋଗୁଁ ବନ୍ଦ ରହିବ। ଏହାରି ପୂର୍ବରୁ ବିଭିନ୍ନ ସ୍କୁଲରେ ମଧ୍ୟ ଗତକାଲି ଶନିବାର ଦିନ ସାନିଟାଇଜ୍ କରି ସ୍କୁଲକୁ ସଫା ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି ସ୍କୁଲର କର୍ତ୍ତୃପକ୍ଷ, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ସ୍କୁଲ ପୂର୍ବରୁ ପ୍ରସ୍ତୁତ ରଖାହେଇଛି, ଏଇ ପିଲାମାନେ ଆଜି ଆସିବେ, କ'ଣ ରହିଛି?
ଆମେ ପୂର୍ବରୁ 5 ଦିନ ପୂର୍ବରୁ ଯେତେବେଳେ ମେସେଜ୍ ଆସିଲା ଯେ 26 ତାରିଖରେ ଖୋଲୁଛି, 20 ତାରିଖ 21 ତାରିଖରୁ ଆମେ ସବୁ ରୁମ୍ ସଫା କରି, ସାନିଟାଇଜ୍ କରି, ପୁରା ପଡ଼ିଆ ଫଡ଼ିଆ ଯାହା ସବୁ ଅଳିଆ ଆବର୍ଜନା ଥିଲା ସବୁ ସଫା କରିକି ରଖିଛୁ। ଡିଷ୍ଟାନ୍ସରେ ପ୍ରତି ବେଞ୍ଚକୁ ବେଞ୍ଚ ଗୋଟେ ପିଲାକୁ 3 ଫୁଟ ଡିଷ୍ଟାନ୍ସରେ ଚେୟାର ଟେବୁଲ୍ ଆରେଞ୍ଜମେଣ୍ଟ କରିଛୁ। ହଷ୍ଟେଲରେ ବି ଯେହେତୁ ହଷ୍ଟେଲ କର୍ତ୍ତୃପକ୍ଷ କହିବା ଅନୁସାରେ ସେମାନଙ୍କର ବେଡ଼୍ 2 ଫୁଟ ଲେଖା ଛାଡ଼ିକି ଗୋଟେ ଗୋଟେ ବେଡ଼୍ କରାଯାଇଛି। ପ୍ଲସ୍ ସେମାନଙ୍କ ସାନିଟାଇଜେସନ୍ ଆଉ ମେଡ଼ିକାଲ ଟିମ୍କୁ ବି ଇନଫର୍ମ କରାଯାଇଛି, ଯେଉଁ ସେମାନେ ଆସିଲେ ହେଲ୍ଥ ସ୍କ୍ରିନିଂ ବି ସେମାନଙ୍କର ହେବ। ଆଉ ବାକି ଯାହା ଆମେ ଏଠି ଥର୍ମାଲ ସ୍କାନିଂ କରି ସ୍କୁଲକୁ ସେମାନଙ୍କୁ ସାନିଟାଇଜର ଦେଇ ହାତ ସଫା କରି ସ୍କୁଲକୁ ଏଲାଉ କରିବୁ, ପ୍ଲସ୍ ହଷ୍ଟେଲକୁ ଏଲାଉ କରିବୁ।
ଦଶମ ଶ୍ରେଣୀର କେତେ ହଷ୍ଟେଲରେ କେତେ ପିଲା ରହୁଛନ୍ତି? ବର୍ତ୍ତମାନ କେତେ ଜଣ ଆସିଲେଣି ନା?
ହଷ୍ଟେଲରେ ବର୍ତ୍ତମାନ ଆମ ପାଖରେ 36 ପିଲା ଅଛନ୍ତି ଏଇ ବର୍ଷ, ଆଉ ସ୍କୁଲର ମିଶିକିରି 42 ଜଣ ପିଲା। ସେଥିରୁ 5 6 ଜଣ ଅଲରେଡ଼ି ଆସିଲେଣି ସକାଳୁ, ଆଉ ଆସିବାର ସବୁ ବନ୍ଦୋବସ୍ତ ଚାଲିଛି। ଆସୁଛନ୍ତି ସେମାନେ, ଯେହେତୁ ଦୂର ଦୂରରୁ ଅନ୍ୟ ଗାଁ ମାନଙ୍କରୁ ଆସୁଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟ ସାରା ପିଲା ଆସିବେ, ତେଣୁ ବସ୍କୁ ଦେଖିକି ସୁବିଧା ଦେଖିକି ଆସୁଛନ୍ତି, ସେମାନେ ଆସିବେ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ପିଲାମାନେ ହଷ୍ଟେଲକୁ ମଧ୍ୟ ସକାଳୁ କିଛି ପିଲାମାନେ ଆସିଲେଣି। ଯେହେତୁ ଆହୁରି ପୂର୍ବରୁ ହଷ୍ଟେଲ ବନ୍ଦ ରହିଥିଲା, ଆଜିଠାରୁ ସ୍କୁଲ ଖୋଲାଯାଉଛି, ହଷ୍ଟେଲ ମଧ୍ୟ ଖୋଲାଯାଇଛି। ଏହି କାରଣ ଯୋଗୁଁ ପିଲାମାନେ ବି ଧୀରେ ଧୀରେ ଆସିଲେଣି। ଯେଉଁ ପିଲାମାନେ ଆସୁଛନ୍ତି ସେମାନଙ୍କର ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏଇ ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି, ସେମାନଙ୍କୁ ପ୍ରଥମ ପ୍ରାଥମିକ ଚିକିତ୍ସା କରିବେ, କରିବା ପରେ ହଷ୍ଟେଲ ଭିତରକୁ ପ୍ରବେଶ କରାଯିବ। ଏଇଭଳି ଭାବେ ଆଜିଠାରୁ ସ୍କୁଲ ଖୋଲାଯିବ, ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯିବ।
ନିହାତି ରୂପେ ଆଲୋକ, ଆଜିଠାରୁ ପୁଣି ଥରେ ପାଠପଢ଼ା ଆରମ୍ଭ ହୋଇଯିବ।